ସ୍ୱାଗତ କରୁଛୁ MM କ୍ଲାସେସ୍ 360ର ଏହି ନୂତନ ଭିଡ଼ିଓକୁ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଗୋଟିଏ ରଚନା, ଓଡ଼ିଆ ରଚନା, ଯାହାର ନାଁ ହେଉଛି କ'ଣ? ତୁମର ପ୍ରିୟ ଖେଳ। ତୁମର ପ୍ରିୟ ଖେଳ ରଚନା ଦେଖିବା। ଏହି ରଚନାଟିରେ ଆମେ ଲେଖିବା କେଉଁ ବିଷୟରେ? କ୍ରିକେଟ ଖେଳ ବିଷୟରେ। ଦେଖ, ବର୍ତ୍ତମାନ ସମୟରେ ଆମର କ୍ରିକେଟ ହେଉଛି ପ୍ରିୟ ଖେଳ। ଭାରତରେ ଆମେ ଯଦି ଦେଖିବା, ଆମର ଜାତୀୟ ଖେଳ ହକି, କିନ୍ତୁ ଆମେ ପସନ୍ଦ କରୁ କାହାକୁ? କ୍ରିକେଟ ଖେଳକୁ। ତ କ୍ରିକେଟ ଖେଳ ବିଷୟରେ ଆମେ ଲେଖିବା। ତୁମର ପ୍ରିୟ ଖେଳ ଯଦି ରଚନା ଲେଖିବାକୁ କୁହାଯାଇଛି, ତାହେଲେ ଏଇଟା ଲେଖିପାରିବ ଏବଂ କ୍ରିକେଟ ଖେଳ ଯଦି ରହିଛି ରଚନା, ତାହେଲେ ମଧ୍ୟ ଏଇଟା ଲେଖିପାରିବ। ତ ରଚନାଟିକୁ ଦେଖିବା। ତା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ଠିକ୍ ଅଛି, ଦେଖିବା ରଚନାଟି କିପରି ଲେଖିବା। ଦେଖ, ପ୍ରଥମେ ଆମେ ଲେଖିବା କ'ଣ? ଉପକ୍ରମ ଲେଖିବା। କ'ଣ ଲେଖିବା? ଦିବସର ନିର୍ଦ୍ଧାରିତ କର୍ମ ପରେ ଏବଂ ଅବସର ବିନୋଦନ କାଳରେ ଲୋକମାନେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ମନୋନିବେଶ କରନ୍ତି। କେତେକ ଖେଳ ଗୃହ ମଧ୍ୟରେ ଖେଳାଯାଏ ଓ ଅନ୍ୟ କେତେକ ମୁକ୍ତ ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ମୁକ୍ତ ଆକାଶ ତଳେ ଖେଳାଯାଉଥିବା ଖେଳମାନଙ୍କ ମଧ୍ୟରେ hockey, badminton, football, volleyball, basketball ଓ କ୍ରିକେଟ ପ୍ରଭୃତି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କ୍ରିକେଟ ଖେଳଟି ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏକ ଲୋକପ୍ରିୟ ଖେଳ। ତାପରେ ଆମେ ଏହାର ଲୋକପ୍ରିୟତା ଲେଖିବା। କ୍ରିକେଟ ଇଂଲଣ୍ଡର ଜାତୀୟ କ୍ରୀଡ଼ା ହେଲେ ମଧ୍ୟ ପୃଥିବୀର ବିଭିନ୍ନ ଦେଶରେ ଏହା ଲୋକପ୍ରିୟତା ହାସଲ କଲାଣି। ଦେଖ, ଆମ ଏଠି କ'ଣ ଅଛି? ହକିଟା ଜାତୀୟ ଖେଳ, କିନ୍ତୁ ଆମେ ପସନ୍ଦ କରୁ କାହାକୁ? କ୍ରିକେଟକୁ। ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ପଶ୍ଚିମ ଭାରତର ଦ୍ୱୀପପୁଞ୍ଜ ଯଥା ୱେଷ୍ଟଇଣ୍ଡିଜରେ ଏହାର ଆଦର ବେଶୀ। ବିଭିନ୍ନ ପଦସ୍ଥ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଗାଁ ଗହଳିର କେତେକ କ୍ରୀଡ଼ାପ୍ରେମୀ ଲୋକଙ୍କୁ ଏହା ଆକୃଷ୍ଟ କରିଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରମାନେ ଉତ୍ସାହର ସହିତ ଏହି ଖେଳ ଖେଳୁଛନ୍ତି। ବିଭିନ୍ନ ସ୍ଥାନରେ ବିଶିଷ୍ଟ କ୍ରିକେଟ ପ୍ରତିଯୋଗିତା ଦେଖିବା ପାଇଁ ଟିକେଟ୍ ବିକ୍ରୟ କେନ୍ଦ୍ରମାନଙ୍କରେ ବିଶେଷ ଜନଗହଳି ହେଉଛି। ଯେଉଁମାନେ ଖେଳ ପଡ଼ିଆକୁ ଯାଇ ନପାରି ଖେଳ ଦେଖିବା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନେ ରେଡ଼ିଓ ଓ ଟେଲିଭିଜନ ପାଖରେ ଭିଡ଼ ଜମାଉଛନ୍ତି। ଆଜିକାଲି ଲୋକେ ରାସ୍ତାରେ ଯାଉଥିବା ବେଳେ ନିଜ ମୋବାଇଲ ଫୋନରେ ମଧ୍ୟ କ୍ରିକେଟ ଦେଖୁଛନ୍ତି। ନେକ୍ସଟ କ'ଣ ଲେଖିବା? ଖେଳ ପଦ୍ଧତି, କିପରି ଖେଳାଯାଏ କ୍ରିକେଟ ଖେଳଟି। ଦେଖ, ଯଦି ଆମେ ନିଜର ପ୍ରିୟ ଖେଳ ଫୁଟବଲ ବିଷୟରେ ମଧ୍ୟ ଲେଖିପାରିବା। ଫୁଟବଲ ଖେଳିଲେ ତାର ନିୟମ ଲେଖିବା, କିନ୍ତୁ ଏଠାରେ ଆମେ କ୍ରିକେଟ ବିଷୟରେ ଲେଖୁଛୁ, ତ ତାର ଖେଳ ପଦ୍ଧତି ଦେଖିବା କିପରି ରହିଛି। ଲେଖିବା କ'ଣ? ଏକ ବିରାଟ ଖେଳ ପଡ଼ିଆରେ କ୍ରିକେଟ ଖେଳାଯାଏ। ଦୁଇ ଦଳ ଖେଳାଳିଙ୍କ ମଧ୍ୟରେ ଏହି ଖେଳ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦଳରେ 11 ଜଣ ଖେଳାଳି ଥାଆନ୍ତି। ଏ ଖେଳ ପାଇଁ ବ୍ୟାଟ୍, ବଲ୍, ଷ୍ଟମ୍ପ ଓ ବେଲ୍ ପ୍ରଭୃତି ଦରକାର ହୁଏ। ଦୁଇ ବୋଲିଂ କ୍ରିଜ୍ର ମଧ୍ୟରେ ଥିବା 5 ଫୁଟ ଓସାର ବିଶିଷ୍ଟ ସ୍ଥାନକୁ ପିଚ୍ କୁହାଯାଏ। ପିଚ୍ର ଦୁଇ ପାଖରେ ତିନୋଟି ଲେଖା ଷ୍ଟମ୍ପ ପୋତା ଯାଇଥାଏ। ତିନୋଟି ଷ୍ଟମ୍ପର ସମାହାରକୁ, ଅର୍ଥାତ୍ ତିନୋଟି ଷ୍ଟମ୍ପକୁ ମିଶାଇକି ୱିକେଟ୍ କୁହାଯାଏ। ତିନୋଟି ଷ୍ଟମ୍ପ ଉପରେ ଦୁଇଟି ବେଲ୍ ରଖାଯାଏ। 22 ଗଜ ବ୍ୟବଧାନରେ ଦୁଇ ୱିକେଟ୍ ରହିଥାଏ। ପିଚ୍ର ଉଭୟ ପାର୍ଶ୍ୱରେ ରହିଥାଏ ୱିକେଟ୍। ତାପରେ ଲେଖିବା କ'ଣ? ଖେଳ ଆରମ୍ଭ ପୂର୍ବରୁ ଟସ୍ ପଡ଼ି କେଉଁ ଦଳ ବ୍ୟାଟିଂ କରିବେ ଓ କେଉଁ ଦଳ ବୋଲିଂ ଓ ଫିଲ୍ଡିଂ କରିବେ, ତାହା ସ୍ଥିର କରାଯାଏ। ଗୋଟିଏ ଦଳର 10 ଜଣ ଖେଳାଳି ଆଉଟ୍ ହେଲା ପରେ କିମ୍ବା ସେ ଦଳର କ୍ୟାପ୍ଟେନ୍ ବା ଅଧିନାୟକ ଇନିଂସ ସମାପ୍ତ ଘୋଷଣା କଲେ ଅନ୍ୟ ଦଳ ବ୍ୟାଟିଂ କରନ୍ତି। ଗୋଟିଏ ଇନିଂସ ଖେଳିବା ପରେ ବ୍ୟାଟିଂ କରୁଥିବା ଦଳ ବୋଲିଂ ଓ ଫିଲ୍ଡିଂ କରନ୍ତି। ଇନିଂସ ବ୍ରେକ୍ ପରେ ଆମେ ଦେଖୁଛୁ, କ୍ରିକେଟ ସବୁ ଖେଲୁଛୁ, ଜାଣିଛୁ ନାଇଁ? ତ ସେସବୁ ଆମେ ଲେଖିବା। ତାପରେ ଲେଖିବା, ବ୍ୟାଟିଂ ଦଳର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଧରି ଉଭୟ ୱିକେଟ୍ ପାଖରେ ଠିଆ ହୁଅନ୍ତି। ଏମାନଙ୍କୁ ଆଉଟ୍ କରିବା ପାଇଁ ଅନ୍ୟ ଦଳ ପକ୍ଷରୁ ବୋଲିଂ କରାଯାଏ। ସାଧାରଣତଃ ୱିକେଟ୍ ଉପରକୁ ବୋଲିଂ କରାଯାଏ। ବ୍ୟାଟ୍ସମ୍ୟାନ୍ମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ରନ୍ ସଂଗ୍ରହ କରିବା। ବୋଲର ପକାଉଥିବା ବଲ୍କୁ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ସାହାଯ୍ୟରେ ମାରନ୍ତି। ଏହାକୁ ବ୍ୟାଟିଂ କୁହାଯାଏ। ବ୍ୟାଟ୍ସମ୍ୟାନ୍ ଯେଉଁ ବ୍ୟାଟ୍ ଧରିକି ତାକୁ ବଲ୍, ସେଥିରେ ବଲ୍କୁ ମାରିଥାନ୍ତି, ତାକୁ କ'ଣ କହିବା ଆମେ? ବ୍ୟାଟିଂ କହିବା। ବ୍ୟାଟ୍ସମ୍ୟାନ୍ ଯେପରି ରନ୍ ସଂଗ୍ରହ କରିନପାରନ୍ତି, ସେଥିପ୍ରତି ଫିଲ୍ଡରମାନେ ଦୃଷ୍ଟି ଦିଅନ୍ତି। ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଦଳର ଅଧିନାୟକ ଫିଲ୍ଡରମାନଙ୍କୁ ପଡ଼ିଆର ବିଭିନ୍ନ ସ୍ଥାନରେ ରଖନ୍ତି। ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ୍ଙ୍କ ପଛରେ ୱିକେଟ୍ କିପର ରହନ୍ତି। ଅଧିକ ରନ୍ ସଂଗ୍ରହ କରି ବିଜୟ ଲାଭ କରିବାକୁ ଉଭୟ ଦଳ ଚେଷ୍ଟା କରନ୍ତି। କିପରି ଅପର ପକ୍ଷର ୱିକେଟ୍ ପତନ ଶୀଘ୍ର ଘଟିବ, ସେଥିପ୍ରତି ଧ୍ୟାନ ଦିଆଯାଏ। ତାପରେ ଲେଖିବା, ବୋଲିଂ ସମୟରେ ଜଣେ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରିବା ପରେ ଏବଂ ବଲ୍ଟି ଖେଳରେ ଥିବା ସମୟରେ ବ୍ୟାଟ୍ସମ୍ୟାନ୍ ଦ୍ୱୟ ସେମାନଙ୍କର ସ୍ଥାନ ବିନିମୟ କଲେ ଏକ ରନ୍ ହୁଏ। ପୁଣି ସ୍ଥାନ ବଦଳାଇଲେ ଆଉ ଏକ ରନ୍ ହୁଏ। ଏହିପରି ରନ୍ କରାଯାଏ। ବଲ୍ ଭୂମି ସ୍ପର୍ଶ କରି ପଡ଼ିଆର ସୀମା ଅତିକ୍ରମ କଲେ ବାଉଣ୍ଡରୀ ହୁଏ।
4 ରନ୍ ହୋଇଥାଏ। ଏହାଦ୍ୱାରା 4 ରନ୍ ସଂଗ୍ରହ କରାଯାଏ। କିନ୍ତୁ ବଲ୍ ଭୂମି ସ୍ପର୍ଶ ନ କରି ସୀମା ଅତିକ୍ରମ କଲେ ବ୍ୟାଟ୍ସମ୍ୟାନକୁ 6 ରନ୍ ମିଳିଥାଏ। ଏହାକୁ ଓଭର ବାଉଣ୍ଡରୀ କୁହାଯାଏ। ବଲ୍ ଭୂମି ଛୁଇଁବା ପୂର୍ବରୁ ପଡ଼ିଆ ମଧ୍ୟରେ ଯଦି ଧରି ନିଆଯାଏ, ତେବେ ତାହାକୁ କ୍ୟାଚ୍ କୁହାଯାଏ ଏବଂ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି। ଏସବୁ ଆମେ ନିୟମଟା ଜାଣିଛୁ ଆଗରୁ, ତ ସେଇଆ ଲେଖିବା। ତାପରେ ଖେଳ ପରିଚାଳନା, କିପରି ଖେଳକୁ କିଏ କଣ୍ଟ୍ରୋଲ କରିଥାଏ ଆମେ ଲେଖିବା। ଦୁଇ ଜଣ ଆମ୍ପାୟାର, ଏଇଟା ଏମ୍ପାୟାର ଲେଖିବା। ଦୁଇ ଜଣ ଏମ୍ପାୟାର ଖେଳ ପରିଚାଳନା କରନ୍ତି। ନିରପେକ୍ଷ ପରିଚାଳନା ନହେଲେ ଖେଳରେ ଶୃଙ୍ଖଳା ଭଙ୍ଗର ଆଶଙ୍କା ରହେ। ଅମ୍ପାୟାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ, ଅର୍ଥାତ୍ ଅମ୍ପାୟାର ଯାହା ନିଷ୍ପତ୍ତି ନେବେ, ଯାହା କହିବେ, ସେଇଟା ହିଁ ଧରି ନିଆଯିବ। ଖେଳାଳି ଓ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବାଞ୍ଛନୀୟ। ତାପରେ ଦେଖ, ଏହାର ବିଭିନ୍ନ ଫର୍ମାଟ୍ ରହୁଛି କ୍ରିକେଟ ଖେଳରେ। ପୂର୍ବରୁ ଟେଷ୍ଟ ଓ ଦିନିକିଆ କ୍ରିକେଟ ଖେଳାଯାଉଥିଲା। ଟେଷ୍ଟ କ୍ରିକେଟ ଦୀର୍ଘ 5 ଦିନ ଧରି ଖେଳାଯାଏ। 5 ଦିନ ଭିତରେ ଖେଳରେ ଫଳାଫଳ ନ ମିଳିଲେ ମ୍ୟାଚ୍କୁ ଡ୍ର ଘୋଷଣା କରାଯାଏ। ଦିନିକିଆ କ୍ରିକେଟର ଫଳାଫଳ ଗୋଟିଏ ଦିନରେ ମିଳେ। ଏଥିରେ ଉଭୟ ଦଳ 50 ଓଭର ଲେଖାଏଁ ଖେଳିଥାନ୍ତି। ବର୍ତ୍ତମାନ କ୍ରିକେଟର ଛୋଟ ଫର୍ମାଟ୍ ଟି20କୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ଏଥିରେ ଉଭୟ ଦଳ 20 ବା 20 ଓଭର ଲେଖାଏଁ ଖେଳିଥାନ୍ତି। ତାପରେ ଆମେ ଶେଷରେ ଲେଖିବା ଉପସଂହାର। କ୍ରିକେଟ ସହଯୋଗିତା, ଏକାଗ୍ରତା, ନୈତିକତା, ସହିଷ୍ଣୁତା ଓ ନିୟମାନୁବର୍ତ୍ତିତା ସମ୍ବନ୍ଧରେ ଶିକ୍ଷା ଦେବା ସହିତ ଶୃଙ୍ଖଳା ରକ୍ଷା କରିବା ଓ ଧୈର୍ଯ୍ୟଶୀଳ ହେବା ପାଇଁ ପ୍ରେରଣା ଦେଇଥାଏ। ଏହା ଦେଶ ଦେଶ ମଧ୍ୟରେ ବନ୍ଧୁତା ସ୍ଥାପନରେ ମଧ୍ୟ ସହାୟକ ହୋଇଥାଏ। ଏ ଖେଳ ଖେଳିବା ଦ୍ୱାରା ଉତ୍ତମ ବ୍ୟାୟାମ ହୁଏ। ଏହା ଫଳରେ ଶରୀର ସୁସ୍ଥ ରହେ। କେତେକ ଭଲ ଖେଳାଳି ଏ ଖେଳକୁ ତାଙ୍କର ପେସା ରୂପେ ଗ୍ରହଣ କରିଛନ୍ତି। ଏହାଦ୍ୱାରା ସେମାନେ ବେଶୀ ଲାଭବାନ ହେଉଛନ୍ତି। କେତେକ ଚାକିରି କ୍ଷେତ୍ରରେ ଉତ୍ତମ ଖେଳାଳିମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଯେମିତିକି ଆମର ଦେଖ, ପ୍ରତ୍ୟେକ ଚାକିରି କ୍ଷେତ୍ରରେ କିଛି କୋଟା ରହିଥାଏ, ସ୍ପୋର୍ଟସ୍ କୋଟା। ଅନେକ ଚାକିରିରେ ସେହି ପ୍ରକାର ରହିଥାଏ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ କ୍ରିକେଟ ଖେଳର ଅବଦାନ ଗୁରୁତ୍ୱପୂର୍ଣ୍ଣ। ତ ଏଇଟା ଥିଲା ଆମର ରଚନା, କେଉଁ ବିଷୟରେ? ତୁମର ପ୍ରିୟ ଖେଳ କିମ୍ବା କ୍ରିକେଟ ଖେଳ ବିଷୟରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି, ଧନ୍ୟବାଦ।